ହାଏ, ନମସ୍ତେ, welcome to my channel Pihu's Creation. ଜୟ ଜଗନ୍ନାଥ। ଆଜିର ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ମଶା ଉଡ଼ିଲାଣି, କ'ଣ କହିବ ଏ ମଶାମାନଙ୍କୁ। ଆଜି ଆମେ ଗୋଟେ ଆଡ଼େ ଯାଉଛୁ, ତ ମୋ ସାଙ୍ଗରେ କନେକ୍ଟ ହେଇକି ରୁହନ୍ତୁ ଆଉ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ଆପଣ ଜାଣିପାରିବେ ଆଜିର ମୋର କ'ଣ କ'ଣ ରହିଛି ଡେ ରୁଟିନ୍। ଆସନ୍ତୁ।
ଆଜି ସଣ୍ଡେ ଅଛି। ଆଜି ଆମର ହେଉଛି ପୁରୀ ବରା।
ଟିକେ ଭିଡ଼ିଓ କରିଦେଉଛି, ପୁରୀ ବେଲୁଛି। ସଇଲା ତୋର? ଚାଲ ଜଲ୍ଦି, ଡେରି ହେଲା। କୁନି, ଏଇଟା ତୁ କ'ଣ କରୁଛୁ? ବେସନ ତରକାରୀ?
ବ୍ଲଗ୍ଟି ଆପଣ ଫାଷ୍ଟରୁ ଲାଷ୍ଟ ଯାକେ ଦେଖନ୍ତୁ। ବହୁତ ସାରା ଗୁନୁର ଡ୍ୟାନ୍ସ ବି ଅଛି ଆଉ ମଜାମସ୍ତି ବହୁତ ହି ଅଛି। ଆପଣ ହସି ହସି ରହିଯିବେ।
ଚାଲନ୍ତୁ ଏବେ ଯିବା ସୁଷମା ଖୁଡ଼ିଙ୍କ ଘରକୁ। ସୁଷମା ଖୁଡ଼ି, ସୁଷମା ଖୁଡ଼ି, ଖୁଡ଼ି। ସୁଷମା ଖୁଡ଼ିଙ୍କର ଗାର୍ଡେନର ଦୃଶ୍ୟ ଦେଖନ୍ତୁ। ଏ ସୁନ୍ଦର ଫୁଲ ଫୁଟୁଛି, ସୂର୍ଯ୍ୟମୁଖୀର ସାନ ଭାଇଆକୁ ମୁଁ କହୁଛି। ଦେଖନ୍ତୁ କେତେ ସାରା ସେ ଫୁଲ ଗଛ ଲଗେଇଛନ୍ତି। Wow, beautiful. କେତେ ସୁନ୍ଦର ସୁନ୍ଦର ଫୁଲ ଗଛ। ଏବେ ତାଙ୍କ ଛାତ ଉପରକୁ ବି ଯିବି, ଦେଖେଇବି ଆପଣଙ୍କୁ କେତେ ସୁନ୍ଦର ସୁନ୍ଦର ଫୁଲ ଗଛ ଲଗେଇଛନ୍ତି। ଏବେ ଚାଲ ଯିବା ଛାତ ଉପରେ, ଦେଖିବା ଖୁଡ଼ିଙ୍କର ଗଛ କେମିତି ଲଗେଇଛନ୍ତି। ୱାଓ, କ'ଣ ଲାଗୁଛି ବେ! ତାଙ୍କର ଛାତ ଉପରେ ଗୋଟେ ମିନି ଗାର୍ଡେନ। କେତେ ସୁନ୍ଦର ସୁନ୍ଦର ଫୁଲ ଲଗେଇଛନ୍ତି ଦେଖନ୍ତୁ। ଏଇଟା ସେବତୀ, ହ୍ୱାଇଟ୍ ସେବତୀ, ମସ୍ତ ଲାଗୁଛି। ଏଇଟା ତ ମୁଁ ଜାଣିନି, ବାକି ତ ସବୁ ସେବତୀ ଅଛି। ଗେଣ୍ଡୁ ଫୁଲ ବି ଫୁଟିଛି, ବହୁତ ସାରା ସେବତୀ ଅଛି। ଦେଖନ୍ତୁ, ଏଇଟା ଗୋଟେ ଜିନିଆ, ଏଇଟା ଗୋଟେ ଜିନିଆ ଫୁଲ, କେତେ ପେନ୍ଥି ହେଇଛି। ଛାତରେ ଆଉ ସବୁ କ'ଣ ଲାଗିଛି? ଏଇଟା ବୋଧେ କୋଉ ଗଛ ବା? ଏଇଟା ଗ୍ଲାଡ଼ିଆଲ ଗଛ ମେ ବି। ଏଠି ବି ସେବତୀ ବି ଲାଗିଛି, ଜିନିଆ। ଏଇଟା ସବୁଠୁ ବଢ଼ିଆ ଲାଗୁଛି। ୱାଓ, ୟେଲୋ କଲରଟା ମସ୍ତ ଲାଗୁଛି। ତାପରେ ସେଠି ବି ଲାଗିଛି। ଦେଖନ୍ତୁ, ଏଇଟା ଯେଉଁ ଦେଖାଉଥିଲି ପୁରା ସୂର୍ଯ୍ୟମୁଖୀ ଭଳିଆ ଦେଖାଯାଉଛି ବହୁତ। ଏଇଟା ଯେଉଁ ବାହାଘର ମାନଙ୍କରେ କାର୍ ଫାର୍ ସଜେଇବା ପାଇଁ ଏଇ ଫୁଲ ଆକ୍ଚୁଆଲି ୟୁଜ୍ କରନ୍ତି। ଏଇଟା ବହୁତ ହି ସୁନ୍ଦର ଫୁଲଟା। ପୁରୀ ଟିକେ ଖାଇଦେବା। ଆମେ ବାହାରିଲୁ।
ଏବେ ବୋଉର ମୋର ଆସିକି ଭଉଣୀ ଘରେ ପହଞ୍ଚିଗଲୁ। ତାପରେ ବୋଉକୁ ଛାଡ଼ି ଦେଇକି ତ ମୁଁ ଡ୍ୟୁଟି ଯିବି।
ଗୁନୁ, କ'ଣ ଠାକୁର ପୂଜା କରିବ ନା କ'ଣ?
ସେପଟେ।
ଆଁ ଗୁନୁ, ତୁ କ'ଣ କରୁଛୁ?
ପାଣି ରଖୁଛି।
ହଉ, ରଖିଦେ। ଆରେ ଏଇଟା ଖୋଲା ରଖ, ହେଇଯିବ।
ହଁ, ଖୋଲା ଅଛି ବା।
ଟିକେ ଖୋଲା ରଖ ଥାଉ।
ମୁଁ ବା ଗୁନୁ କହିଲି, ଗୁନୁ ତୁ ପାଣିଟା ରଖିଦେ, ଆଉ କଣ କଲେ।
ତୁ କାନା, ତୁ ତୋ ହିସାବରେ କର।
ଶୁଣ, ପିଆଜ ଆଣେ, ପିଆଜ ଆଣେ।
ତୁ ତୋ ହିସାବରେ କର।
ଫଟୋ କଣ ରଖୁନି?
ଆଉ ଆମର ବ୍ଲଗ କେମିତି ହବା?
ଏଇ ଦେଖିଲୁ ଦେଖିଲୁ।
ଗୁନୁ, ବରା ଖାଉନୁ, ବରା ଖା।
ହଁ, ମୁଁ ଖାଇବି ଆଉ। ନାନୀ, ତା ମୁଣ୍ଡ ଉପରେ ପାଣି ପଡିବ।
ତୁ ଧନିଆ ପତ୍ର ପକଉନୁ, ଶାଗ ପକେଇ ଦଉଛୁ ଲାଗୁଛି। ବୋଉଲୋ, ଏତେ ଧନିଆ ପତ୍ର ପକେଇବୁ?
ଆଉ ମୁଁ ଏତିକି ସମୁନି ସେପଟେ ଅଛି।
ସମୁଦିନୀ ପଳେଇଲାଣି।
ଆଉ ଟିକେ ଗୋଟେ ହାଣ୍ଡି ଥିବ, ବାହା କଲୁ ତା ଦେହରେ ଛୋଟ ହାଣ୍ଡି ଥିବ ନା, ଦେଖେ ଭଲ କି ଦେଖେ, ତା ତଳେ ଆଗରେ ଜରି ଫରି ଥୁଆ ଯାଇଥିବ।
ସେତିକି ପକା।
ହେ, ଭଲ ଲାଗିବ, ତୁ ଜାଣିନୁ।
ବୋଉଲୋ, ଲଙ୍କା ଦେଖିଲୁ ତ ମାମା ଚରିଯିବ ବା।
ମାନେ ଇଏ ଚରିଯିବ ଖାଲି। ତାପରେ ମତେ ମୁଁ ପିଠା କରିବି ଯେତେବେଳେ ମତେ କହିବ, ମତେ ଲଙ୍କା ବାଛିକି ଦଉନୁ, ଲଙ୍କା ଆସୁନି।
ମତେ ଲଙ୍କା ବାଛିକି ଦେ।
ଏ ଭଗବାନ,
ନା, ରସ ହାଣ୍ଡି ଗୋଟେ ଥିବ।
ମୁଁ ଦେଖୁନୁ ବୋଉ, ବିଡ଼ାଏ ଧନିଆ ପତ୍ର ପକେଇଦେଲା।
ଆଲୋ, ଉପରେ ଥୋଇଥିଲି, ଉପରେ ଉପରେ। ଆଲୋ, ଉପରେ ଫ୍ରିଜରେ ଥୋଇଥିଲି। ହଁ, ବିଶ୍ୱାସ କରିବୁନି, ଏମିତିଆ ହୁଏ।
ଦେଖେଇଲୁ।
ସତରେ ହେଲେ ଏମିତିଆ ହୁଏ। ଧନିଆ ପତ୍ର ଆମର ପୁରା ଗଛ ଭଳିଆ ପଡିଥିବ।
ବୋପାଲୋ, ଧନିଆ ପତ୍ର ପିଆଜ ଜମା ପଡିନି ଆ ଦେହରେ।
ଆଉ ଲୁଣ ପକା।
ଦେଖୁନୁ, ବା କରୁନୁ।
ଆଣିଛୁ? କରିଦେ କରିଦେ, ତା ଟାଇମ ହେଇଯାଉଛି ନା।
ଝରକା ଖୋଲା ହଉନି।
ହଁ, ଝରକା ଖୋଲିଲେ କିଛି ନାହିଁ, ପବନ ହବ।
ଆ ଗୁନୁକୁ ତାହେଲେ ସବୁ ରୋଷେଇ ଆଇଲି ବୋଧେ ନା କଣ? ହେଲୋ, ଜଳିଯିବ ବା।
ଜରେ।
ଶାଶୁ ଯିବ।
ଶାଶୁ ଖେଳିଯିବ। ଆଉ ଟିକେ ଭଲ କି ବୋଳ, ନୂଆ ଖଡ଼ିକାରେ ବୋଳ। ହଁ,
ପିଙ୍କ, ଏଇଟା ଥୋଇଆ, ସେ ପାଣିଟା ରଖିଦବୁ, ତା ବାବା ଆସିଯିବେ ନା। ଅଦା ନାନୀ, ଟିକେ ରସୁଣ ଛଡେଇ।
ହେଇ ମୋ ଛୋଟ ସେଠି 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 ଥାଉ, ତାତିନି ବି ସେତେ ମୁଁ ସେତିକି ସେତିକି ଦେ ଆଉ।
ହଁ,
ସେଇ ରସୁଣ
ସେଇ ଛୋଟ ରସୁଣ, ଛୋଟ ରସୁଣ ଛଡା।
ଘାସ ଚୋବେଇବ ଏବେ।
ହଉ, ଭଲ ଲାଗିବ। ଲୁଣ ପଡିଛି ଟି? କହିଲି ପିଠା ଉପରେ ଦବୁ।
ହଁ, ସବୁ ଶିଖିଗଲି। ଶାଶୁ ଘରକୁ ଗୁନୁ ଯିବ ଜଲ୍ଦି ଜଲ୍ଦି ଆଉ।
ଛଡା ତୁ। ତଳ ତଳ, ହଁ, ହେଲାଣି।
ନା ନା।
ହଁ, ସେ ଯେତିକି ହଉ। ମୁଁ ତ ନା ନା, ଏମିତି ଛଡେଇଦେଲେ ଏମିତି ଇଏ କରିଦେବି।
ଆଉ କଣ ଗୋଟି ଗୋଟି ଛଡେଇବ କି?
ଛୋଟ ରସୁଣ ବା, ତୁ ଯୋଉ କିଣିଥିଲୁ ସେଟା।
ଗୁନୁ ମୋ ପାଇଁ ପିଆଜ ଚକୁଳି ବନେଇଦେଲା, ମୁଁ ଖାଇଦେଇକି ଡ୍ୟୁଟି ଏବେ ଯିବି ଭାରି, କାହିଁକିନା ମୋର ଆଜି ହାଫ୍ ଡେ ଅଛି, ଯେହେତୁ ସଣ୍ଡେ ଅଛି।
ହଁ, ରେଡ଼ି ଆଉ।
ପିଆଜ ଚକୁଳି ମାନେ ପୁରା ପିଆଜ ଭରପୁର ପଡ଼ିଛି।
ହଉନୁ ହେଇ। ହଁ,
ଘାସ ହେଇଗଲାଣି ତ।
ଭଲ ଅଛି, ଖାବା। ମୁଁ ଏତେ ଖାଇପାରିବି?
ଏବେ ମୁଁ ଡ୍ୟୁଟି ରିଟର୍ନ କଲି।
ଦେଖିବା କ'ଣ କ'ଣ ସବୁ ରୋଷେଇ ହେଇଛି ଆଜି। ଭାତ କୁ କୋଳଥ ଡାଲି, ଏଇଟା ମୋର ଫେଭରାଇଟ୍। ପନିର ତରକାରୀ, ପନିର ପନିର କିଏ ଖାଇବ ଗୋ? ଆସ ପନିର ତରକାରୀ।
ଆଉ ଏତିକି ବଳିଲା କଣ କରିବି ଆମେ? ୟା ଦେହରେ ପଡ଼ିବନି।
उसके बाद ଶାଗ ଭଜା, ଗରମା ଗରମ ଶାଗ ଭଜା।
ଦଉନୁ ଦଉନୁ ଦେ, କିଛି ନାହିଁ ମତେ।
ବୋପାଲୋ, ତତଲା।
ଆଉ ଡାଲି କାହିଁକି
ଘିଅ ପକେଇକି କୋଉ ଡାଲି?
ନା ନା, ଘିଅ ମୁଁ ଖାଏନି, ଗୁଆ ଘିଅ ମୁଁ ଖାଏନି।
ତୋ ଡାଲି?
ରବା? ମତେ କାହିଁ ଘିଅ ଦେଲୁନି ତ? ମୁଁ ଖାଇଥାନ୍ତି ଟିକେ।
ହଁ, ତାକୁ ଦେ।
ଆଉ ମତେ କହିଲୁନି।
ଦେବି।
ଦେବି।
ହଁ।
ଘିଅ ଅଇଁଠା ହାତ ହେଇଗଲାଣି ବା।
ଆରେ ଅଇଁଠା ଭାତ ହେଇଗଲାଣି ପରା।
ଏଇଟା ତ ଖାଆନ୍ତିନି ନା, ଘିଅ ଅଇଁଠା ଭାତ ଖାଆନ୍ତି।
ଏଇ ଆମର ଶାଗୁ ନେ। ହଁ, ଏଇ ଆମର ଡଙ୍କିଟା ଆଣିଲୁନି, ଆମ ଡାଲି ଖାଇବା।
କାହିଁ ଅପମାନ ହବ?
ଡଙ୍କି, ଛୋଟ ଡଙ୍କି ଆଣେ।
କାହିଁକି ଅପମାନ ହବ ନା କଣ? କାହିଁକି ଅପମାନ ହବ ଘିଅକୁ ନା କଣ?
ନା ନା, ଘିଅ ଖାଆନ୍ତିନି ବା ଅଇଁଠାରେ।
ତାହେଲେ ମତେ ଦେଇଦେ।
ନା ନା, ଆଉ ପକେଇନି, ଏଇ ଜଣେ ଖାଇବେ।
ଆଉ ଆସିବନି, ଆଉ ଆସିବନି।
ନା, ମିଶିବନି, ମିଶିବନି, ମିଶିଲେ ଆମେ ଖାଇପାରିବୁନି। ମୁଁ ଖାଏନି ପରା।
ସିଏ ବା ଖାଏନି। ହଁ, ଏଇଟା ଗୋଟେ ଡଙ୍କି ନେବୁ।
ହଉ ହଉ,
ଡାଲି ବୋଧେ ଆଉ ଥରେ ଯିବା ଆଣିବାକୁ ନା?
କଣ?
ଡାଲି ଆଉ ଥରେ ଯିବା ଆଣିବାକୁ, ତିନି ଚାରି ଜଣ ଖାଇବ ଟି।
ତିନି ଜଣ।
ହଁ, ଆଉ ଥରେ ଯିବୁ, ଗରମ ଛାଡ଼ିଯିବ। ପୁଣି ଯିବି ତତେ।
ଥାଉ ଥାଉ, ଠିକ ଅଛି।
ତୁ ପିଇଦେ, ତୋର ପୁଣି ଆଉ ଆଣିଦେବି ହେଲା। ମୁଁ ଯିବି ଆଣିଦେବି।
ଖା ଖା ବଢ଼ିଆ।
ମତେ ସେ ଡାଲି ଦେଲ।
ହେଇଟାକୁ ଟିକେ ପକେଇଦେଲୁ ଭାତରେ।
ତରକାରୀଟା ଏକ ନମ୍ବର ହେଇଛି।
ହୁଁ, ଚିକେନ ମସଲା ପଡିଛି
ତୋ ଶାଗ ବି ଟେଷ୍ଟି ହେଇଛି।
ସବୁ ଟେଷ୍ଟ।
ଭାତଟା ବି ବଢ଼ିଆ ହେଇଛି, ଆହୁରି ବଢ଼ିଆ ହେଇଛି।
ଭାତଟା ଭଲ ହେଇଛି।
ଖାଉନୁ।
ଖାଉଛି, ସେ ପକଉଛି, ଦେଖୁନୁ।
ନଡ଼ିଆ କଥା ଦେଲୁ, ମୋତେ ଦେଲୁ, ଟିକେ ଦେଲୁ ତମେ।
ହଁ, ହେଇଗଲା ସେତିକି ତ।
ତା ଗୋଟେ ପକେଇଦେଲା, ଥାଉ।
ମତେ ଟିକେ ପକେଇଲୁ, ମତେ ପକା, ମତେ ପକା,
ସେ ଖାଇବନି, ପାଖାପାଖି ଡାଇରେକ୍ଟ ଏଠି ଲୁଣ ଦିଅ ପିଲାମାନେ।
ତରକାରୀଟା ଟିକେ ଚାପୁଡ଼ା ମାରେ।
ମତେ ଏଇଠି ଟିକେ ଦେ।
ପିଲାମାନେ, ଲୁଣ ଦେଲୁ।
କୋଉଠି ଡାଲି?
ଲୁଣ ଆଉ ସାଇଡ ସରିଲାଣି।
ସିଏ ଲୁଣ ପିଇଦବ।
ସେତିକି ଦେଖେ, ରହ ରହ ତ ରହ।
ତାକୁ ଖେଳ ଘର ଲାଗିଲାଣି।
ଛାଡ଼େ, ମୁଁ ଆସୁଛି ବା, ଆଣୁଛି।
ତମେ ଆଉ ଟିକେ ଆଣିକି ଆସୁନ।
ତମେ ଖା।
ମୁଁ ଦେବାଟା ନେଇକି ଆସିବି।
ସିତୁ ଦେଖା, ସିତୁ ଦେଖା, ତତେ ଡାଲିଟା ଦେଇଦେବି।
ଏ ନାଇଁ।
ଏ ଦେଖୁନୁ ହଲଉଛି।
ବାସ୍ ସେତିକି।
ହଁ,
ବୋଲ ସବୁ।
ମୁଁ ଆଣିକି ଆସେ ରହ, ମୁଁ ଆଉ ଖାଇନି ତ
ହଉ,
ପାଣି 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 ଆଣିବୁ,
ଉଠିଯିବି। ହଁ, ନେଇ ଆସିବି।
ଲୁଣଟାକୁ ନେଇକି ଆସିବୁ।
ହୁଁ।
ତରକାରୀଟା ଭଲ ହେଇନି?
ବଢିଆ ହେଇଛି।
ତରକାରୀ ଟେଷ୍ଟି ହେଇଛି।
ଶାଗ କହିଲି ଟିକେ ନାକୁ ରଖ ବାବା ପାଇଁ, ମେଞ୍ଚେ ରଖିଛି।
ହଉ, ବଢ଼ିଆ ଲାଗୁଛି ତରକାରୀ।
ମୋର ନୁହଁ, ତମେ ନୁହଁ।
ତୋର ଟିକେ ନାକୁ, ତୋର ଦେଖା ଦେଖା ଦେଖା
ନା ନା,
ନା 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 ନା।
ଦେଖା କହିଲି।
ତମେ ବା ତିନି ଜଣ ବଇଛ ସେଠି।
ହଉ, ତାଙ୍କ ପାଇଁ ଟିକେ ରଖିଦେଲି, ସେ ଖାଇବେ। ଡାଲିଟା ନେବି।
ଡାଲିକି ଲୁଣ ନେଇଆ। ଏ ଯୋଉ ଏଠି ରାଗୁଛି।
ନେ ନେ, ଲୁଣ କୋଉଠି ଦେବି?
ଲୁଣ
ତୋର ମୁହଁଟା ଖାଲି ଦେଖାଗଲା, ତୁ ସେମିତି ବସିଥିଲୁ।
ଖା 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 ଖା।
ର ର ର, ତତେ ଟିକେ ଆଉ ଟିକେ ଦେଇଦେ।
ନା ନା, ମୁଁ ତମେ ଖାଅ।
ତ ଟିକେ ଦେଲୁ, ଖାଇଲି, ମୁଁ ଆଉ ଆଣିବି ପଛରେ।
ମୁଁ ଖାଇସାରିଲି, ଖାଇସାରିଲି। ଆରେ ପେଟ କଣ ପାଇଁ ଖାଲି ଖାଇଲେ?
ଖାଉନୁ ମନୁ।
ଏଇ ସବୁ ଫିନିଶ କରିବ। ଅଳ୍ପ ଟିକେ ଅଛି।
ଖା ଖା।
ସବୁ ଠିକ ଅଛି ନା, ସେଥିପାଇଁ ଟେଷ୍ଟ।
ହଉ, ସବୁ ପରଫେକ୍ଟ।
ଲଙ୍କା ଖାଇଦେଲି ଶାଗରେ।
କେମିତି ଆଳୁଦମଟା।
କୋଳଥ ଡାଲି।
ଉଠିଲୁନୁ, କିନ୍ତୁ ଆଙ୍କର ଖାଇବା ଜମା ସରୁନାହିଁ।
ଆରେ ସେଇଟା ବଳିଲେ ତ ପିଇ ଦଉଛି, ନଷ୍ଟ କାହିଁ ହବ?
ଆଉ ଦେ, ପିଇଦେ ପିଇଦେ ପିଇଦେଲ ମୋର ଗୁନା, ପିଇଦେ।
ଖାଲି ଗରମ ହଉଛି, କିନ୍ତୁ
ଏଠି ଶ୍ରୀମା ଅରବିନ୍ଦଙ୍କର ଫଟୋ ଏଇଟା ସଜେଇଛୁ।
ମୁଁ ଏଇଟା ସଜେଇଛି।
ଏ ଦେଖ, ସୀତୁ ସଜେଇଛି ଏଇଟା, ସୁନ୍ଦରୀ ଆମର, ବଢିଆ ଲାଗୁଛି।
ତୁ ତ ଠାକୁର ଘର ଭିତରୁ 6 ଦିନ ହେଲା ଯାଇନୁ, ସଜେଇବୁ କଣ?
ଏଇଟା କୋଉ ଗଛ?
ହଁ,
ହେ, ଏଇଟା ଅନ୍ଦରୀ କୋଉ ଗଛ? ବଢିଆ ଲାଗୁଛି ତ।
ଏଇଟା ମାମା କିଣିକି ଆଣିଛି, ଯୋଉ
ଏଇଟା କୋଉ ଗଛ ଅନ୍ଦନୀ?
ସେଟା ଶୋ ଗଛ।
ବଢିଆ ସୁନ୍ଦର ଲାଗୁଛି,
ସୋ ଗଛ, କୁସୁମ ନୁହଁ, ସୋ ଗଛ।
ବଢିଆ ହେଇଛି। ଆଉ ଆଜି ଠାକୁରଙ୍କୁ କିଏ ସଜେଇଛନ୍ତି?
ଆସ ଦିଦି।
ଫୁଲ ତ ଟୋଟାଲି ନଥିଲା।
ରେଡି। ଆଉ ଫୁଲ ତ ଶୀତ ଦିନ ଫୁଟୁନି, ଆଉ କୋଉଠୁ ଆଣିବୁ ଯେ?
ଏଇ ଗିନାରେ କଣ ଟିକେ ଗେଣ୍ଡୁ ଦେଇ ଦେଇଛୁ।
ହଁ, ଫୁଟୁନି ବା ମେନ୍। ଉପରକୁ ଯିବା ଟିକେ ଦେଖିବା କଣ କଣ ତ ମାମା ସବୁ ଗଛ ଲଗେଇଛି।
ଓକେ। ଆମର ଶୀତ ଦିନ ଫୁଲ ଗୋଟେ ଲାଇନରେ ଥୁଆ ହେଇଛି, କେତେ ସୁନ୍ଦର ଦେଖାଯାଉଛି।
କୋଉ ଫୁଲ?
ଯୋଉ ଜିନିଆ ଏଗୁଡ଼ା ସବୁ
ହଁ, ଫିଟେଇଲୁ ତମେ, ଫିଟେଇଲୁ। ତା ପାହାଚରେ ବି ଗଛ ଲାଗିଛି।
ହେଇଛି, ସବୁ ତକ ଲାଇନ ହେଇଛି।
ହଁ, ବଢିଆ ଗଛ ଲଗେଇଛି। ଆଉ ଜିନିଆ ଏଇଟା ନା?
ହଁ, ଜିନିଆ ବହୁତ ଦିନ ରହୁଛି।
ଆମର ହେଇଛି ଯୋଉ ଆମରଟା ଆଉ ଗୋଟେ ପେନ୍ଥା ଅଛି, ମାମାର କମ୍ ପେନ୍ଥା।
ଏଇଠି
ସେପଟେ ଗୋଟେ ଦେଖାଉ ତ।
ପିମ୍ପୁଡ଼ି ଧରି ଦେଇଛନ୍ତି। ଏଇଟା ନାଲିଆ ସବୁତି
ହଁ, ଏଇଟା ମେରୁନ୍ ଭଳିଆ ଟିକେ। ଆଉ ଗୋଲାପ ଫୁଟିନି ନା?
ନା, ଗୋଲାପ ଅଧା।
ଆଉ ମାମା ଧଳା ପିନ୍ଧି ନଥିଲା ବା? ନା, ନଥିଲା, ଏଇଟା ପିନ୍ଧି ଫୁଟିଛି ନା?
ହଁ, ଧଳା ପେନ୍ଥି ଆଣିଛି, ଧଳା ପେନ୍ଥି ଆଣିଛି।
ହଁ, ଧଳା ପିନ୍ଧି ଆଣିଛି,
ଏ ଦେଖ, ଆମ ଗୋଲାପ ଗଛରେ କଢ ହେଇଛି।
ୟେଲୋ କଲର
ୟେଲୋ ନୁହଁ, ଏଇଟା ଅରେଞ୍ଜ ଟିକେ ଟିକେ ଲାଗୁଛି।
ହେଲା। ଆଉ ଦେଖିବା ଗେଣ୍ଡୁ କଣ ତମ ମାଣବସା ତୋଳା ହେଇଥିଲା?
ହଁ।
ହଁ, ଫୁଟିଥିଲା ଟି?
ହୁଁ।
ନହେଲେ ଏଇଟା ଗୋଟେ କୋଉ ଗଛ? ଜୁଆଣି ଗଛ ଏଇଟା କଣ ବୋଧେ ବା?
ହଁ, ଜୁଆଣି।
ହଁ, ଏଇଟା ଜୁଆଣି ଗଛ ବେ।
ଜୁଆଣି ଗଛ।
ହଁ, ଏଇଟା ଜୁଆଣି ଗଛ କହନ୍ତି ବା। ହୁଁ, ଜୁଆଣି ବା, ବାସ୍ନା ହଉଛି। ଏଇଟା ତ ଆମର ଅନ୍ନପୂର୍ଣ୍ଣା ଗଛ ଆଉ ନା?
ମତେ ୟାର ସ୍ମେଲଟା ବହୁତ ଖରାପ ଲାଗେ।
ଏଇଟା ହଉଛି ତାର ସାଇଡ, ମତେ ବଢିଆ ଲାଗେ। ଏଇଟା ହଉଛି ତା ଘରର ସାଇଡ ଭ୍ୟୁ ଗୁଡାକ, ବିଲ ଗୁଡାକ ଆକ୍ଚୁଆଲି ଗୁଡା।
ଜାଗା ଗୁଡା ଘାସ ହେଇଯାଇଛି।
ଦେଖିବା।
ଆଉ ଏଗୁଡା ଆମର
ଏପଟେ ସବୁ ତଳେ ସବୁ ଗଛ ଲାଗିଛି।
ୟେସ୍। ଆମେ ଏବେ ତଳକୁ ଯିବା।
ନା ନା, ଆଉ କୁଆଡେ ଯିବା?
ଆଉ ସେପଟେ ଗଛ ଅଛି।
ମାମୁଁ ଘରକୁ ଯିବାନି?
ହଁ, ମାମୁଁ ଘରକୁ ଯିବା।
ହଉ, ତୋରି ମାମୁଁ ଘର, ମୋରି ମାମୁଁ ଘର ନା କଣ?
ହଁ।
ଇସ୍, ହେଲା ଆଉ। ହଉ, କେତେ ସୁନ୍ଦର ଲାଗୁଛି। ଏବେ ସନସେଟ୍ ହବ। Wow, beautiful.
ଏବେ ସିତୁର ମୋର ଗୋଟେ ରିଲ୍ସ ବନେଇ ନେବୁ, ଆପଣ ବି ଏନ୍ଜୟ କରନ୍ତୁ।
ଆସିକି ମୋ ମାମୁଁ ଘରେ ପହଞ୍ଚିଗଲି। ମୋ ମାମୁଁ ଘର ହେଉଛି ଭିଙ୍ଗାରପୁର।
ସେପଟକୁ ଚାଲ, ଆମେ
ଆମ ପାରା।
ପାପୁନୁ, ପାପୁନୁ ଟିକେ ଭିଡ଼ିଓ। ପାପୁନୁ ଅନେଇଲୁ ଟିକେ, ଚାହାଁ ଟିକେ, କଣ ଲାଜ ଲାଗୁଛି? ହଁ, ଅନ ଟିକେ କରିଦେଇଛି। କିଚିରି ମିଚିରି କିଚିରି ମିଚିରି। ଆ ଭିତରେ କଣ ଶୁଆ ମାନଙ୍କୁ ଥଣ୍ଡା ହଉଛି ବୋଧେ ନା? ନାଳ ତାର ଦେଖାଯାଉଛି। ଟଣାଂ। ଏ ବଢିଆ ଚିତା ପଡିଛି ନା?
ହଁ,
ବଢିଆ ଚିତା ପଡିଛି ସବୁ।
ବାରି ଆଇଲାକୁ ଦେଖିବୁ କଦମ୍ବ ମୂଳେ।
ହୁଁ,
ହଁ,
ଚିତା ପକେଇ ପକେଇ ପୁରା ଘାଣ୍ଟି ଦେଇଛନ୍ତି।
ଏସବୁ ମାଇଁ ପକେଇଛନ୍ତି। ହଁ, ବଢିଆ ପକେଇଛନ୍ତି। ଆଉ ଏଇଟା ହଉଛନ୍ତି ଥାନାପତି ମାଙ୍କ ମନ୍ଦିର। ଏବେ ଆଳତି ହଉଛି, ମାଇଁ ମାନେ ଯାଇଛନ୍ତି। ଏଇଟା ହଉଛି କୋଉ ଗଛ? ଅଁଳା ଗଛ। ଇଏ ବି ଚାଲିଲା।
ବାଇ, ଆମେ ଚାଲ ଆଳତି ଦେଖିବାକୁ।
ହଉ ହଉ, ଯାଅ। ଏଇଠି ଆମର ଚୁଲି ଅଛି ମାମୁଁ ଘରେ, ରହିଥାନ୍ତୁ ଦେଖଉଛି। ଏଇଠି ଚୁଲି। ମାଇଁ ବଢିଆ ଚିତା ପକେଇ ଦେଇଛନ୍ତି ଝୋଟି। ଆଉ ଏବେ ଆମେ ଆସି ପହଞ୍ଚିଗଲୁ। ସୁଇଟି, ଏ ସୁଇଟି, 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 କଣ ତ ଖବର? ବଡ ପିଲା ହେଇଗଲଣୁ ଆଉ ନାଇଁ? ସୁଇଟି, ହଇ ସୁନ୍ଦରୀ। ଆ ଦେହରେ ମାଛ କୁଆଡ଼େ ଗଲେ? କୁଆଡ଼େ ଏମିତି ହେଇଯାଇଛି ଆକ୍ୱାରିୟମଟା। ଅଛନ୍ତି ରେ ମାଛ। ଆସି ଫାଇନାଲି ମାମୁଁ ଘରେ ପହଞ୍ଚିଗଲୁ। ଆଜି ବହୁତ ସାରା ବୁଲାବୁଲି ହେଲା। ଦେଖିବା ଆଜି ରହୁଛୁ ନା ଘରକୁ ଯାଉଛୁ। ଆପଣ ଦେଖିଲେ କି ନାଇଁ ମୋ ମାମୁଁ ଘର? ମୁଁ ଆଜି ବହୁତ ଦିନ ପରେ ଆସିଛି, କାହିଁକିନା ଟାଇମ୍ ହିଁ ହେଉନି। ଘର ଡ୍ୟୁଟି, ଘର ଡ୍ୟୁଟି, ଏସବୁରେ ତ ଟାଇମ୍ ପଳାଉଛି, ଆଉ ଆସିବ କି କୁଆଡ଼େ।
ଆପଣମାନଙ୍କୁ ତ ମୁଁ ଅଲରେଡ଼ି ସବୁ ଦେଖେଇ ସାରିଲାଣି ମାମୁଁ ଘରେ କ'ଣ କ'ଣ ସବୁ ରଖିଛନ୍ତି, ଯେମିତିକି ଶୁଆ, ପାରା, ଆଉ କିଚିରିମିଚିରି ଚଢ଼େଇ, ତାପରେ ନେଉଳ, ତାପରେ ମାଛ ସବୁ ରଖିଛନ୍ତି।
କଣ ଏଠି ମୁଆଁ ଦିଆହଉଥିଲା ନା କଣ? ମୁଆଁ ଦିଆହଉଥିଲା।
ମିଠା କହିଲେ, ମିଠା ମାନସ ଦିଅ। ହଁ, ସେ କହିଲା, କାଳିଆ କହିଲା,
ମୁଁ ଫେସ୍
ସବୁ ଏତେ ଲୋକ ହେଲେ।
ହେଇ ନଉନା ମାଇଁ, ବସୁନ ହେଇ।
ଦାଦା ଖାଇବ ପନିର ତରକାରୀ।
ପ୍ଲେଟ୍ ଦେ, ପ୍ଲେଟ୍ ଦେ।
କେତେବେଳେ ଆସିଲେ? ସକାଳେ? ନା ନା, ଦିନ 10ଟାରୁ। 10ଟା 11ଟାରେ ଆସିଥିଲା। ସେ ଯାଇଥିଲା ତା ଭୁବନେଶ୍ୱର କାମ ଥିଲା।
ହୁଁ,
ଅଞ୍ଜନା ଅଧାଟା କରିଦେଇଥିଲୁ କି ଚାହା?
ମାମୁଁ ଟିକେ ଦେଖିଦେବା।
ହଁ।
ଆଉ ଏଇଟା ଖାଇବି।
ମିଠା ମିଠା ଲାଗୁଛି।
ତୋ ଦେଖଉନୁ, ତୋ କମଳା ଦେଖା।
କାଟି ଖାଅ।
ଟୁକ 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 ଟୁକ।
ଧୋଇକି ଧୋଇକି।
ବଢିଆ ହେଇଛି।
Eating fruits. Fruits.
I am eating aloo chop.
ମତେ ଟିକେ, ମତେ ଟିକେ। ସରିଗଲା।
ସରିଗଲା? ଆଉ ଅଛି? ଆପେଲ ଖାଅ, ଆପେଲ।
They're in dieting. I am eating biting. I am biting.
କଣ ରଖିଲୁ?
ଡଭା ପ୍ଲାଷ୍ଟିକ।
କାଇଁ ଦେଖେଇନି ତ।
300 ଟଙ୍କାରେ ତାଙ୍କର।
ହେ, କାଇଁ ଦେଖେଇନି ତ, କଣ ରଖିଲୁ?
ନା ନା, ମୁଁ କୁଣ୍ଡ ବଦଳେଇକି ରଖିଛି।
ହଉ, ଚା ପିଆ ଷ୍ଟାର୍ଟ ହେଲା ନା କଣ? ମିଠା ଚା ତ?
300 ଟଙ୍କା।
ମୋର
300 ଟଙ୍କା ସେ
ନେ।
ତ
ଏଇ ଦେଖ ମୁଢି। ମୁଁ ଯଦି ଅଇଁଠା ଛାଡ଼ିକି ପଳେଇଯିବି, ସେ ବସି ପଡ଼ିବ ସିଏ।
ଗୋଟେ ଚେୟାରରେ ବସିବୁ ଦି ଜଣ ବେଲି ମା ସେ ଚୁଇନା ପିନ୍ଧଉଛି, ମାମା ପିନ୍ଧାଉଛି।
ଆଉ ଅନେଇଲୁ, ସେଠି ନୁହଁ, ଏତେ ଚେୟାର ବଇଛି ସେ।
1, 2, 3, cameraman action ready.
Start ହେଇଗଲା ଦି ଜଣଙ୍କର ମାରପିଟ।
বছর বছর আসতে হবে তোমায় দুর্গা মা, দশভুজায় সাজতে হবে তোমায় দুর্গা মা।
বছর বছর আসতে হবে তোমায় দুর্গা মা, দশভুজায় সাজতে হবে তোমায় দুর্গা মা।
ঢাকে পড়বে কাঠি পুজো জমজমাটি, ঢাকে পড়বে কাঠি পুজো জমজমাটি, মাগো জগৎ জুড়ে।
ତାପରେ ଏବେ ମା ଝିଅ ଗେଲ ହେଲଣି।
କଣ ଦିଆ ଟାଇଟଲ?
ମା ପ୍ରେମରେ ଝିଅ
ଝିଅ ଅଛି ନା?
ନା, ତମେ କିଏ ମୁଁ ଚିହ୍ନିନି।
ଏଇ ବୋଉଲ ଏତେ ପ୍ରେମ କୋଉଠୁ ଆସିଲା? କୋଉ ଦେଶରୁ ଆସିଲ ବନ୍ଧୁ?
ଦାନ୍ତ ମନେ।
ଆରେ ସେତିକି ଥାଉ, ଆରେ ସରିଯିବ।
ମୁଁ ମରିଯାଇପାରିବି।
ଆରେ ସେତିକି ଥାଉ।
ଏ ନଣନ୍ଦ ଭାଉଜଙ୍କର ମୋଡ଼ା ଘଷା ଆଣ୍ଡ ଗୀତ।
ଏବେ ବି ଜନମି ତୋ କର୍ମ ପାଇଁ କରୁଛୁ ବ୍ରତ, ସହାୟ ହୁଅ ମା ସନ୍ତାନେ।
ଫାଇନାଲି ଆମେ ଆଜି ମାମୁଁ ଘରେ ରହିଗଲୁ। ରାତି ବି ବହୁତ ହେଇଗଲା। ତାପରେ ଆମେ କାଲି ସକାଳୁ ଯିବୁ। ଆଉ ମୁଁ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଆପଣ ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଜୟ ଜଗନ୍ନାଥ।
ତୁ ଆସିଲୁ, ଆମେ ଦେଖିବୁ ସ୍କୁଲରେ କଣ ଆସିଥିଲୁ।
ଘରେ ତା ମମି।